ନମୋ ଭଗବତେ ବାସୁଦେବାୟ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ, ଶ୍ରେଷ୍ଠ ବଳିଷ୍ଠ ପାପିଷ୍ଠ ତୃଣାବର୍ତ୍ତର ଶରୀରରୁ ମୃତ୍ୟୁ ପରେ ଏକ ଦିବ୍ୟ ଜ୍ୟୋତି ବହିର୍ଗତ ହେଲା, ବାହାରି ପଡ଼ିଲା। ସେ ଦିବ୍ୟ ଜ୍ୟୋତିକୁ ଶତ ଶତ ଛତ୍ର ଚାମର ପକାଇ ଦେବ ଗନ୍ଧର୍ବ ମାନେ ପାଛୋଟି ନେଲେ ଅମରାବତୀକୁ, ସ୍ୱର୍ଗପୁରୀକୁ। ଏକ ଦିବ୍ୟ ଜ୍ୟୋତି ବାହାରିଲା ସେହି ତୃଣାବର୍ତ୍ତ କଳେବରରୁ। ମହାପ୍ରଭୁଙ୍କର ହସ୍ତରେ ଯେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି, ସେମାନେ ଦିବ୍ୟ ଗତି ପ୍ରାପ୍ତ ହେବା ସ୍ୱାଭାବିକ କଥା। ଆମେ ପୂର୍ବ ଅଧ୍ୟାୟରେ ଏହା ଶ୍ରବଣ କରୁଥିଲେ। ବର୍ତ୍ତମାନ ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହେବ, ଆସନ୍ତୁ ଶ୍ରବଣ କରିବା।
ମାତୁଳ ଯେ ଚନ୍ଦ୍ରସେଣା ଗୋପାଳଙ୍କୁ ଘେନି, ଯେ ଯାହାରେ ଶୋଇଛନ୍ତି ଦେଇଣ ମୂର୍ଦ୍ଦନୀ, ଆହା ଦେଇଣ ମୂର୍ଦ୍ଦନୀ। କଂସ ସିଂହାସନେ ପଡ଼େ ତୃଣାବର୍ତ୍ତ ମୁଣ୍ଡ, ଗିରିବର ସଦୃଶ ସେ ହୋଇବେନି ଖଣ୍ଡ, ଆହା ହୋଇବେନି ଖଣ୍ଡ। ଧନ୍ୟ ସେହି ତୃଣାବର୍ତ୍ତ କୃଷ୍ଣ ହସ୍ତେ ମଲା, ପୁଷ୍ପକ ଯାନ ଆରୋହୀ ସ୍ୱର୍ଗପୁରେ ଗଲା, ସେ ଯେ ସ୍ୱର୍ଗପୁରେ ଗଲା। ଅମର ସଦୃଶ ବସେ ସିଂହାସନେ ଯାଇ, ଶଚୀ ସହ ସୁର ସାଇ ଅର୍ଘ୍ୟରେ ବନ୍ଦାଇ, ଆହା ଅର୍ଘ୍ୟରେ ବନ୍ଦାଇ। ଗନ୍ଧର୍ବ ବିଦ୍ୟାଧର ଏ ସବୁଙ୍କର ପୂଜ୍ୟ, ନିଜ ପଦ ପାଇଲା ସେ ଦାନବ ତନୁଜ, ଆହା ଦାନବ ତନୁଜ। ଏହା ଶୁଣିଣ ନୃପତି ପରୀକ୍ଷା ପଚାରି, ବଡ଼ ରହସ୍ୟ କଥା ତ କହିଲ ବିଚାରି, କଥା କହିଲ ବିଚାରି। ଯେ ବଣ ପ୍ରାଣୀ ସ୍ୱର୍ଗରେ ପୂଜା ପାଏ ତେ, ଅସୁର ରୂପରେ ସେ ତୁ ରହିଲା କେମନ୍ତେ, ସେ ତୁ ରହିଲା କେମନ୍ତେ। ଆବର କୃଷ୍ଣ ଯେ କଲା ବିଶେଷ ଯେ ଦ୍ରୋହ, ଏ କଥା ବିଚାରି ଗୁରୁ ମୋତେ ତୁମ୍ଭେ କହ, ଗୁରୁ ମତେ ତୁମ୍ଭେ କୁହ। ରାଜାର ଭକତି ଦେଖି ବ୍ୟାସର ତନୟ, ଆରମ୍ଭିଲେ କଥା ମାନ, ଆରମ୍ଭିଲେ କଥା ମାନ ଅତି ପୁଣ୍ୟମୟ, ଆହା ଅତି ପୁଣ୍ୟମୟ, ଆହା ଅତି ପୁଣ୍ୟମୟ।
ଚନ୍ଦ୍ରସେଣା ଯେ ହେଉଛନ୍ତି ଭଗବାନଙ୍କର ମାତୁଳ, ଭଗବାନ କୃଷ୍ଣଙ୍କର ମାମୁଁ ଏବଂ ଯଶୋଦାଙ୍କର ଭ୍ରାତା, ସେ ଶୟନ କରିଥିଲେ ଗୋପାଳ ବାଳକମାନଙ୍କୁ ନେଇ ଅନ୍ତୁଡ଼ିଶାଳର ଷଠି ଘରର କିଛି ଦୂରରେ। ମହାପ୍ରଭୁ ପୁନରାୟ ଅସୁରକୁ ନିଧନ କରି ଆସି ପୁନରାୟ ପ୍ରଭୁ ବ୍ୟାଜ ନିଦ୍ରାରେ ଶୋଇଗଲେ ଅନ୍ତୁଡ଼ିଶାଳରେ। ଏ କଥା ପୁରବାସୀମାନେ କେହି ଜାଣନ୍ତି ନା। ଏଣେ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ଇନ୍ଦ୍ରଙ୍କର ସହିତ ଶଚୀ ପାଦାର୍ଘ୍ୟ ଦେଇ।
ଅନେକ ଛତ୍ର ଚାମର ଚାଲଟ ମାଲଟ ପଡୁଅଛି ତାଙ୍କ ଉପରେ। ଆଲଟ ଚାମର ପରିବେଷ୍ଟିତ ଦେବ ଗନ୍ଧର୍ବ ମାନେ ସ୍ୱର୍ଗପୁରରେ ଇନ୍ଦ୍ରଙ୍କର ସମ ଯାଇ ବିରାଜମାନ କଲେ ସେ ତୃଣାବର୍ତ୍ତ ଅସୁର। ମହାପ୍ରଭୁଙ୍କର କରସ୍ପର୍ଶ ଯାହାକୁ ହେଇଯାଏ, ସେ ଦିବ୍ୟ ଜ୍ୟୋତି ଦିବ୍ୟ ତନୁ ଧାରଣ କରି ଦିବ୍ୟ ଲୋକକୁ ଗମନ କରେ। ଏହା ତ ମହାପ୍ରଭୁଙ୍କର କୃପା। ସେ ପାପୀମାନଙ୍କୁ ଅଧିକ ଭଲ ପାଆନ୍ତି, କାରଣ ପାପୀମାନଙ୍କୁ ଭଲ ପାଇଲେ ହିଁ ପ୍ରଭୁଙ୍କର ନାମ ପତିତ ପାବନ ହୋଇଅଛି। ପ୍ରଭୁଙ୍କର ନାମ ତ ପୁଣ୍ୟ ପାବନ ହୋଇନାହିଁ, ପ୍ରଭୁଙ୍କର ନାମ ହୋଇଛି ପତିତ ପାବନ। ପତିତମାନଙ୍କୁ ସେ ପାବନ ଅର୍ଥାତ୍ ପବିତ୍ର କରନ୍ତି। ଏଣୁ ମହାବାହୁ ତୃଣାବର୍ତ୍ତକୁ ବିନାଶ କଲେ। ସେ ତୃଣାବର୍ତ୍ତ କିଭଳି ବିନାଶ ହେଲା, ତାର ପୂର୍ବ ଚରିତ ଶ୍ରବଣ କରିବା ପାଇଁ ଯୋଡ଼ ପାଣିରେ ଶ୍ରବଣ ସାଧକ ପରୀକ୍ଷିତ ମହାରାଜା ବ୍ରହ୍ମରାତ ଶୁକମୁନିଙ୍କୁ, ବ୍ୟାସପୁତ୍ରଙ୍କୁ ପଚାରୁଅଛନ୍ତି ଭକ୍ତିପୂତ ପ୍ରଣାମ କରି। ଏହାପରେ କଣ ହବ କଥାର ଧାରା, ଆସନ୍ତୁ ଶୁଣିବା।
ତୃଣାବର୍ତ୍ତର ଶାପ ବୃତ୍ତାନ୍ତ ଶୁଣ ସାବଧାନେ ତୁମ୍ଭେ ସୁଭଦ୍ରାର ନାତି, ପବିତ୍ର ପୁରାତନ ଯେ ପୁରାଣ ଉକତି, ଆହା ପୁରାଣ ଉକତି। ଦକ୍ଷ ପ୍ରଜାପତି ଯେବେ ମହାଯଜ୍ଞ କଲେ, 14 ବ୍ରହ୍ମାଣ୍ଡ ଯାକ ସେ ଯଜ୍ଞେ ବରିଲେ, ଆହା ସେ ଯଜ୍ଞେ ବରିଲେ। ଭୁବଲୋକ ମର୍ତ୍ତ୍ୟଲୋକ ସ୍ୱର୍ଗଲୋକ ମୂଳେ, ମହାଲୋକ ଜନଲୋକ ତପଲୋକ ମେଳେ, ଆହା ତପଲୋକ ମେଳେ। ସ୍ୱର୍ଗଲୋକ ଚନ୍ଦ୍ରଲୋକ ନକ୍ଷତ୍ର ଯେ ଆଦି, ଧର୍ମଲୋକ ସୁରଲୋକ ଯୁଗଲୋକ ଭେଦି, ଆହା ଯୁଗଲୋକ ଭେଦି। ସତ୍ୟଲୋକ ଧ୍ରୁବଲୋକ ସିନ୍ଧୁ ଯେ ସମସ୍ତେ, ବ୍ରହ୍ମଲୋକ ରୁଦ୍ରଲୋକ ବିଷ୍ଣୁ ଲୋକ ଯେତେ, ଆହା ବିଷ୍ଣୁ ଲୋକ ଯେତେ। ଏମନ୍ତ ଏ 21 ପୁର ଜନବାସୀ, ଏ ସମସ୍ତଙ୍କୁ ବରଣ କଲେ ଦକ୍ଷ ଆସି, ଆହା କଲେ ଦକ୍ଷ ଆସି। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଏ ଚାରି, ଆକାର ଉକାର ପୁଣି, ଆକାର ଉକାର ପୁଣି ମକାରକୁ ଧରି, ଆହା ମକାରକୁ ଧରି, ଆହା ମକାରକୁ ଧରି।
ବ୍ୟାସପୁତ୍ର ଶୁକ, ବ୍ୟାସପୁତ୍ର ଶୁକ ମହାଯତି ବ୍ରହ୍ମରାତ ଶୁକ କହୁଛନ୍ତି, ହେ ସୁଭଦ୍ରାଙ୍କର ନାତି ପରୀକ୍ଷିତ ମହାରାଜା, ଆପଣଙ୍କ ପରି ପୁଣ୍ୟ ଶ୍ଲୋକ ସମ୍ରାଟ ଏ ଜଗତରେ କେହି ନାହାନ୍ତି କୋଟି କୋଟି ବ୍ରହ୍ମାଣ୍ଡ ଭିତରେ। ହରି କଥା ଶ୍ରବଣ କରିବା ପାଇଁ ଆପଣଙ୍କର ମନ ବଳିଅଛି। ନବଧା ଭକ୍ତିର ପ୍ରଥମ ଭକ୍ତିର ସାଧକ ହେଉଛନ୍ତି ଆପଣ। ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟಂ ସଖ୍ୟଂ ଆତ୍ମନିବେଦନಂ। ହେ ଶ୍ରବଣ ସାଧକ, ଶ୍ରବଣ କରିବା ଦ୍ୱାରା ହିଁ ଭଗବାନଙ୍କର କଥା ମୁଁ ଗୋଟିଏ ମୁଖରେ କହିବି, ତଦ୍ୱାରା ମୋତେ ଯେତିକି ମୁକ୍ତି ମିଳିବ ନାହିଁ, ଆପଣ ଦୁଇଟି ପଥରେ ଶ୍ରବଣ କରିବେ, ଆପଣ ସେତିକି ମୁକ୍ତିର ଅଧିକାରୀ ହେବେ। ଭାଗବତରେ କଥା ଅଛି, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାଆନ୍ତି ତରି। ଗୋବିନ୍ଦଙ୍କର କଥା ସାହିତ୍ୟରେ ତିନି ଜଣ ହେଉଛନ୍ତି ମୁକ୍ତିର ଅଧିକାରୀ। ଏକରେ ଯେ ଶୁଣେ, ଦୁଇରେ ଯେ କୁହେ, ତିନିରେ ଯେ ପଚାରି ବୁଝେ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ, ଶ୍ରୋତା, ବକତା, ଯେ ପଚାରି ବୁଝେ। ଏ ତିନି ଜଣ ହିଁ ତରି ଯାଆନ୍ତି, ନିସ୍ତରି ଯାଆନ୍ତି।
ଋକ ଯଜୁ ସାମ ବେଦ ଅଥର୍ବକୁ ବରି, ଯଥା ବିଧିରେ ବରଣ ସମସ୍ତଙ୍କୁ କରି। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗେ ଚାରି, ଭାଗବତ ଅଷ୍ଟାଦଶ ପୁରାଣକୁ ବରି। ମେରୁ ଦକ୍ଷିଣ ପାରୁସେ ସୁମେରୁ ପର୍ବତ, ବିଷ୍ଣୁର କଳା ଗଣ୍ଡୁକି ନଦୀ ଯେ ବିଦିତ। ସେ ନଦୀ ତଟେ ନିର୍ଧୁମ ନାମେ ମହାବନ, ବେନି ବେନି କୋଷ ଦୀର୍ଘ ପ୍ରତି ଆୟତନ। ଅତ୍ରେୟ ନାମରେ ଋଷି ତହିଁ ପୂର୍ବେ ଥିଲେ, ଅଶ୍ୱମେଧ ଯାଗ କରି ଅର୍ପଣ କଲେ। ବ୍ରହ୍ମାଙ୍କର ସର୍ଜନ ଯେ ବନ ପୁଣ୍ୟମୟ, ପ୍ରତ୍ୟକ୍ଷେ ଚନ୍ଦ୍ର ସୂର୍ଯ୍ୟ କି ହୋଇଛି ଉଦୟ। ସେ ଭୂମିରେ ଆହରଣ କଲେ ହୋମ କୁଣ୍ଡ, ସୂତ୍ର ପକାଇ ସମସ୍ତେ ହୋଇ ଏକ ରୁଣ୍ଡ।
ନିର୍ଧୁମ ନାମକ ବନରେ ମେରୁ ପର୍ବତର ଦକ୍ଷିଣ ପାର୍ଶ୍ୱରେ, ସୁମେରୁ ପର୍ବତର ଗଣ୍ଡକୀ ନଦୀର ତୀରରେ ନିର୍ଧୁମ ନାମକ ବନରେ ଆତ୍ରେୟ ଋଷି ବୋଲି ଜଣେ ଋଷି ଅଶ୍ୱମେଧ ଯଜ୍ଞ କରିଥିଲେ। ସେ ଅଶ୍ୱମେଧ ଯଜ୍ଞ ସେ ବ୍ରହ୍ମାଙ୍କର ହସ୍ତରେ ଅର୍ପଣ କରିଥିଲେ। ଏହିପରି ଅନେକ ପୁଣ୍ୟ କର୍ମ କରି ପ୍ରତ୍ୟକ୍ଷରେ ସୂର୍ଯ୍ୟ ଏବଂ ଚନ୍ଦ୍ର କି ଉଦୟ ହୋଇଛନ୍ତି, ସେ ହୋମ କୁଣ୍ଡ ସେଠାରେ ସ୍ଥାପନ କଲେ। ଆମର ଯଜ୍ଞରେ ଆଠ ପ୍ରକାର କୁଣ୍ଡ କରିବାର ବିଧାନ ରହିଛି। ଏକରେ ଚତୁରସ୍ର କୁଣ୍ଡ, ଦୁଇରେ ପଦ୍ମ କୁଣ୍ଡ, ତିନିରେ ବୃତ୍ତ କୁଣ୍ଡ, ଚାରିରେ ଯୋନି କୁଣ୍ଡ, ପାଞ୍ଚରେ ଷଡ଼ସ୍ର କୁଣ୍ଡ, ଛଅରେ ଅଷ୍ଟାସ୍ର କୁଣ୍ଡ, ସାତରେ ବୃତ୍ତ କୁଣ୍ଡ, ତାପରେ ତିସ୍ର କୁଣ୍ଡ। ବେଦାଶ୍ରମ ଯୋନିମର୍ଦ୍ଧୋରୂପନିଭମ ନଳା ଅର୍ଦ୍ଧଚନ୍ଦ୍ରାକୃତି କୁଣ୍ଡ। ଏହିଭଳି ଆଠ ପ୍ରକାର କୁଣ୍ଡର ବ୍ୟବସ୍ଥା ଅଛି। ଏଠାରେ ଯେଉଁ ପବିତ୍ର ପାବନ ଯଜ୍ଞର ବିଧାନ କରାଇଲେ, ଏହାର ପରବର୍ତ୍ତୀ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ଶତେ ଅଷ୍ଟୋତ୍ତର ଜୁଣ ଅଟେ କୁଣ୍ଡ ସ୍ଥଳୀ, ଆପଣେ ବ୍ରହ୍ମା ଯେ ମହାମନ୍ତ୍ର ହୋମ କରି। ପ୍ରଚଣ୍ଡ କାଳ ଅନଳ ଅତି ବିକରାଳ, ପ୍ରଜ୍ୱଳ ହୋଇ ଘୋଟିଲା ଆକାଶ ମଣ୍ଡଳ। ଏମନ୍ତେ ସହସ୍ର ଶାଖା ହୋଇ ଏକ ମୂର୍ତ୍ତି, ପ୍ରତ୍ୟକ୍ଷେ ଦୋହରା ଅଗ୍ନି ଦାବାନଳ ଜ୍ୟୋତି। ସ୍ୱାହା ସ୍ୱାହା ବଷଟକାର ଅଟଇ ସେ ଜିତା, ବୃହ ସାମରେ ଆହୁତି ଦିଏ ବ୍ରହ୍ମବେତା। ତିଳ ତଣ୍ଡୁଳ ସମିଧ ଘୃତ ନାନା ବିଧି, ଅଗ୍ନି ଭିତରେ ପକାନ୍ତି ନେଇ ତପୋନିଧି। ଅଶେଷ ଲୋକ ଜିଣିଣ ଉଠିଲା ଶାଖା, ରାତ୍ର ଦିବସ ବୋଲି ଯେ ନାହିଁ ତହିଁ ଲେଖା। କୋଟି ବ୍ରହ୍ମା ଋଷି ବାଳଖିଲ୍ୟାଙ୍କ ସହିତେ, ଆହୁତି ଦିଅନ୍ତି ଜଣେ ଜଣେ ମହାମନ୍ତ୍ରେ।
ଶତଂ ଅଷ୍ଟୋତ୍ତର ଯୋଜନ ପର୍ଯ୍ୟନ୍ତ ସେ ଯଜ୍ଞର ପରିଧି। ତାହା ଭିତରେ ବ୍ରହ୍ମା ନିଜେ ହୋଇଛନ୍ତି ମୁଖ୍ୟ ହୋତା। ଏଇ ଯେଉଁ ଯଜ୍ଞ, ଏଇ ଯେଉଁ କୁଣ୍ଡର ବିଧାନ କରିଛନ୍ତି ସ୍ୱୟଂ ବ୍ରହ୍ମା, ଚତୁରସ୍ର କୁଣ୍ଡର ବିଧାନ। ଚତୁରସ୍ର କୁଣ୍ଡରେ ତିନି ଗୋଟି ମେଖଳା ରହେ। ପ୍ରତି ମେଖଳା ଅରସବେଦ ନୟନାଙ୍ଗୁଳା, ଅର୍ଥାତ 4 ଆଙ୍ଗୁଳ, 3 ଆଙ୍ଗୁଳ, 2 ଆଙ୍ଗୁଳ। ଯୋନି ସଦା ପଶ୍ଚିମେ, ଯୋନି ମଧ୍ୟ ପଶ୍ଚିମ ଦିଗରେ ଉର୍ଦ୍ଧ୍ୱ ମେଖଳାରେ ରୁହନ୍ତି। ନେମି କୁଣ୍ଡର ବହିର୍ଭାଗରେ ରୁହନ୍ତି। ମଧ୍ୟରେ କଣ୍ଠ ରହେ। କୁଣ୍ଡ ହସ୍ତାନ୍ତରେ କଣ୍ଠ, କୁଣ୍ଡର ହସ୍ତାନ୍ତରରେ କଣ୍ଠ ବିରାଜମାନ କରନ୍ତି। ମଧ୍ୟେ ନାଭି ରୁହନ୍ତି। ନାଭି ସରୋଜାକୃତି, ପଦ୍ମପୁଷ୍ପ ପରି ନାଭିରେ ରୁହନ୍ତି। ଏଇ ଯେଉଁ କୁଣ୍ଡ ନିର୍ମାଣ କଲେ ସ୍ୱୟଂ ବ୍ରହ୍ମା, ଏଥିରେ ଯଜ୍ଞ କଲେ ଦେବତା, ଅସୁର, ଯକ୍ଷ, କିନ୍ନର, ସିଦ୍ଧ, ସାଧ୍ୟ, ତାପସ, ଯୋଗୀ, ମୁନି, ତପି, ଧ୍ୟାନୀ, ସାଧକ ସମସ୍ତେ ହିଁ ତୁଷ୍ଟି ହୁଅନ୍ତି। ସଚରାଚର ବିଶ୍ୱ, ଜଳଚର, ସ୍ଥଳଚର, ଆକାଶଚର, ନଭଶ୍ଚର, ତରୁ, ଲତା, ଗୁଳ୍ମ ସମସ୍ତେ ହିଁ ସନ୍ତୁଷ୍ଟ ହୁଅନ୍ତି ଯଜ୍ଞ ଦ୍ୱାରା।
ସମାରୋହରେ ଆହୁତି ଦିଅନ୍ତି ଯାଜ୍ଞିକେ, ବିବେକୀ ବିଚାରକାରୀ ନ୍ୟାୟବନ୍ତ ଲୋକେ, ଆହା ନ୍ୟାୟବନ୍ତ ଲୋକେ। ମହାରମ୍ଭେ ଯାଗ ପୂଜା କଲେ ଦକ୍ଷ ରାଜା, ଯେ ଯାହାର ଅନୁକ୍ରମେ କଲେ ଦ୍ୱିଜ ପୂଜା, ଆହା କଲେ ଦ୍ୱିଜ ପୂଜା। ଶୁଣ ହୋ ପରୀକ୍ଷ ରାଜା, ବୋଲେ ଶୁକ ଯତି, ଏ ଶିବ ପୁରାଣ କଥା ଭାଗବତେ ସ୍ଥିତି, କଥା ଭାଗବତେ ସ୍ଥିତି। ଓଙ୍କାରୀ ସାମ ଗାୟନ କରି ହରି ଧ୍ୱନି, କପିଳାସରେ ମିଳିଲେ, କପିଳାସରେ ମିଳିଲେ ନାରଦ ଯେ ମୁନି, ଆହା ନାରଦ ଯେ ମୁନି। ଦେଖିଲେ ଶୁଦ୍ଧ ସ୍ଫଟିକ ପୁର ଦିବ୍ୟ ଜ୍ୟୋତି, ରତ୍ନ ସିଂହାସନେ ବିଜେ ଶଙ୍କର ପାର୍ବତୀ, ବିଜେ ଶଙ୍କର ପାର୍ବତୀ। କାର୍ତ୍ତିକ ଜୟନ୍ତ ଅଜୟନ୍ତ ଗଣପତି, ବେଢ଼ିଣ ଅଛନ୍ତି ଚାର, ବେଢ଼ିଣ ଅଛନ୍ତି ଚାର ପୁତ୍ରେ ଚୌକତି, ଚାର ପୁତ୍ରେ ଚୌକତି, ଚାର ପୁତ୍ରେ ଚୌକତି।
ବେଦଜ୍ଞ ବ୍ରାହ୍ମଣମାନେ ସେହି ଯଜ୍ଞରେ ଘୃତାହୁତି ପ୍ରଦାନ କରୁଅଛନ୍ତି। ପବିତ୍ର ପୂତ ଅଗ୍ନିର ଗର୍ଭକୁ, ଯଜ୍ଞାଗ୍ନିର ଗର୍ଭକୁ, ଯଜ୍ଞାଗ୍ନିର ଗର୍ଭକୁ କ୍ଷେପିତ ହେଉଛି ପବିତ୍ର ସମିଧ, ପବିତ୍ର ଶୁଦ୍ଧ ଗବ୍ୟ ଘୃତ, ଶାକଲ୍ୟ ଏବଂ ଚରୁ। ଏ ଚାରି ଗୋଟି ଜିନିଷ ହେଲା ଯଜ୍ଞର ସାଧନ। ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାତ୍ବିକ ଭାବକୁ ପ୍ରକାଶ କରାଇବା। ତ୍ୟାଗ ଶବ୍ଦରୁ ଯଜ୍ଞ ଶବ୍ଦର ଉତ୍ପତ୍ତି ହୋଇଅଛି। ଯଜ୍ଞ ହେଉଛି ତ୍ୟାଗ କରିବାର ଏକ ମହାନ ପରମ୍ପରା ସନାତନ ସଂସ୍କୃତିର। ଏହି ଯେଉଁ ଯଜ୍ଞ ହେଲା, ସେଇ ଯଜ୍ଞରେ ଓଙ୍କାର ସାମଗାନ କରି ବ୍ରାହ୍ମଣମାନେ ପବିତ୍ର ବେଦ ମନ୍ତ୍ରକୁ ଉଚ୍ଚାରଣ କରି ଗଗନ ପବନ ମୁଖରିତ କରାଇଦେଲେ। ଏଇ ଯେଉଁ ଭଗବାନଙ୍କର ଏଇ ପବିତ୍ର ଯଜ୍ଞର କଥା ଯେଉଁ ଯଜ୍ଞରେ ସ୍ୱୟଂ ଯଜ୍ଞ ନାରାୟଣ ହରି, ସ୍ୱୟଂ ନାରାୟଣ ହେଉଛନ୍ତି ଯଜ୍ଞ ବରାହ, ଯାହାଙ୍କ ଠାରୁ ଯଜ୍ଞର ଉତ୍ପତ୍ତି ହୋଇଅଛି। ତେଣୁ ସହସ୍ର ନାମରେ ମହାପ୍ରଭୁଙ୍କର ଗୋଟିଏ ନାମ ହେଲା ଯଜ୍ଞ। ତେଣୁ ଏ ଯଜ୍ଞ ସ୍ୱରୂପ ବରାହ ଯଜ୍ଞ ନାରାୟଣଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଅନନ୍ତ କୋଟି ପ୍ରଣାମ। ପୁନରାୟ ପରବର୍ତ୍ତୀ ଅଧ୍ୟାୟ ଶ୍ରବଣ କରିବା ହରି କଥା ହରି ଲୀଳା ଚରିତାମୃତ। ଓಂ ନମୋ ଭଗବତେ ବାସୁଦେବାୟ।